ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନ୍ ଭାଜିକି ଆଉ ସେଇଟା ମାଟିହାଣ୍ଡିରେ ଚିକେନ୍ ତରକାରୀ ପ୍ରସ୍ତୁତ କରିଛି। ଯଦି ଥରେ ଘରେ କେହି ବି ପ୍ରସ୍ତୁତ କରିନାହାନ୍ତି, ତାହେଲେ ଡେରି କ'ଣ ପାଇଁକି? ମୋ ସହିତ ରୁହନ୍ତୁ, ଲାଷ୍ଟ ତକ ଦେଖନ୍ତୁ। ଆପଣମାନେ ଘରେ ଥରେ ପ୍ରସ୍ତୁତ କରନ୍ତୁ, କେମିତି ଲାଗିଲା ଗୋଟେ କମେଣ୍ଟ କରିଦିଅନ୍ତୁ। ଏଇଠି ଚିକେନ୍କୁ ଭଲସେ ଧୋଇ ଦେଇଛି, ଲୁଣ ହଳଦୀ ଦେଇକି ଗୋଳେଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ଆଳୁ, ପିଆଜ, ଟମାଟୋ ଆଉ ଧନିଆ ପତ୍ର କାଟିକି ରଖିଦେଇଛି। ଚାଲନ୍ତୁ ପ୍ରସ୍ତୁତ କରିବା। ଗୋଟେ ମାଟିର ହାଣ୍ଡି ନେଇଗଲି, ସେଥିରେ ସୋରିଷ ତେଲ କିଛି ପରିମାଣରେ ଦେଇଦେଲି। ଯେହେତୁ ଏଇଟା ଚିକେନ୍ ଭାଜିକି ଆମେ ପ୍ରସ୍ତୁତ କରିବା, ସେ ଚିକେନ୍କୁ ଦେଇଦେଲି। ତାକୁ ଭଲସେ ଭାଜି ହେଇଗଲା, ତାକୁ ଦେଖନ୍ତୁ କାଢ଼ିଦେଲି। ସେଇ ହାଣ୍ଡିରେ କ'ଣ କଲି, ଆଉ ଟିକେ ତେଲ ଦେଇଦେଲି। ତାକୁ ଭଲସେ ଇଏ କଲା, ଜରିଗଲା ପରେ ସେଥିରେ ଟିକେ ଚିନି ଦେଇଦେଲି। ଚିନି ଦେଲେ କଲର୍ଟା ବହୁତ ବଢ଼ିଆ ଆସେ। ତେଜପତ୍ର ଦେଇଦେଲି। ତେଜପତ୍ର ଜରିଗଲା ପରେ ସେଥିରେ ପିଆଜ ଦେଇଦେଲି। ପିଆଜକୁ ଭଲସେ ଚାଲନ୍ତୁ ଏଇଟା ଟିକେ ଲାଲ ଲାଲ ହେବା ଯାଏଁକେ ଭାଜିଦେବା। ସତରେ ଆପଣମାନେ ବହୁତ ଟାଇପ୍ର ବନଉଥିବେ, କିନ୍ତୁ ଚିକେନ୍ ଭାଜିକି ଥରେ ଏଇ ମାଟି ହାଣ୍ଡିରେ ବନାନ୍ତୁ ନା, ଦେଖିବେ ବହୁତ ଟେଷ୍ଟ ତାର ପୁରା। ଏଇଥିରେ ମୁଁ ମାନେ ଗୋଟା ମସଲା ବି କିଛି ଦେଇଥିଲି, ଯାହାଦ୍ୱାରା କି ଆପଣମାନଙ୍କର ଡାଲଚିନି, ଗୁଜୁରାତି ଯାହା ବି ଥିବ ଟିକେ ଦେଇଦେବେ, ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ଅଦା ରସୁଣର ପେଷ୍ଟଟା, ସେଥିରେ ଜିରା ବି ଟିକେ ଗ୍ରାଇଣ୍ଡ କରିଥିଲି, ସେ ପେଷ୍ଟଟା ଏଇଠି ଦେଇଦେଲି ଆଉ ଲୁଣ ଦେଇଦେଲି। ତାକୁ ଭଲସେ ଚାଲନ୍ତୁ ତେଲ ଛାଡ଼ିବା ଯାଇକି ଏଟାକୁ ଭଲସେ କଷିଦେବା। ଦେଖନ୍ତୁ, କଷି ହେଇଗଲା ପରେ ଜିରା ଗୁଣ୍ଡ ଟିକେ ଦେଇଦେଲି। ତାକୁ ଦେଖନ୍ତୁ ଭଲସେ କଷିଦେଲି ପୁଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲାଣି। ଦେଖନ୍ତୁ, ତେଲ ବି ଛାଡ଼ିଦେଲାଣି। ଏଇଠି ଦେଖନ୍ତୁ, ଟମାଟୋ ଦେଇଦେଲି। ଟମାଟୋ ଦେଇଦେଇକି ଚାଲନ୍ତୁ ତାକୁ ବି ଟିକେ କଷିଦେବା। ଏଇଠି ଦେଖନ୍ତୁ, ଆଳୁ ଯେହେତୁ କଞ୍ଚା ଆଳୁ ଦେଉଛି, ତାକୁ ବି ଦେଇଦେଲି। ସେଇଟା ଚିକେନ୍ ଯେହେତୁ ଭାଜି ଦେଇଛୁ ଆମେ, ବେଶୀ ଟାଇମ୍ ଲାଗିବନି କଷିବା ପାଇଁ। ଦେଖନ୍ତୁ, ଏଇଟା ଘୋଡ଼େଇ ଦେଲି। ଦେଖନ୍ତୁ, ବଢ଼ିଆ ଭାବରେ ପୁରା କଷି ହେଇଗଲାଣି। ସତରେ ଦେଖିଲା ମାତ୍ରେ ତ ପାଣି ପାଟିରେ ପୁରା ପାଣି ଆସିଯାଉଥିବ। ସତରେ ଥରେ ଦେଖିବେ, ଘରେ ପ୍ରସ୍ତୁତ କରି ଛୋଟଠୁ ବଡ଼ ଯାଇକି ପୁରା ମାଗି ମାଗି ଖାଇବେ। ଏଇଟା ରୁଟି କ'ଣ, ଭାତ କ'ଣ, ସବୁଥିରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ କଷି ହେଇଗଲାଣି। ଆଜିର ରେସିପି ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ, ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆଉ ସେୟାର କରିଦେବେ। ଲାଷ୍ଟରେ ସବସ୍କ୍ରାଇବ୍ ବଟନ୍ ଦବାଇ ଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଯେବେ ବି ମୁଁ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ଟି ପହଞ୍ଚିଯିବ। କେହି ବି ଡେରି ନକରି ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟି ଦେଖିନେବେ ଆଉ ଲାଷ୍ଟରେ କମେଣ୍ଟ କରିଦେବେ। ଆଉ ମୋତେ ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ ବଟନ୍ଟିକୁ ଦବାଇ ଦିଅନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ମୋର ଚ୍ୟାନେଲକୁ ଯାଆନ୍ତୁ, ଦେଖିବେ ସବୁବେଳେ ମୋ ଗାଁର ରୋଷେଇ ଆଉ ଡିଫରେଣ୍ଟ ଷ୍ଟାଇଲର ରୋଷେଇ ମାନେ ବନାଇ। ଆପଣମାନେ ଦେଖନ୍ତୁ, ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗୁଛି ପ୍ଲିଜ୍ ସମସ୍ତେ କମେଣ୍ଟ କରିବାକୁ ଭୁଲି ଯାଉଛନ୍ତି ଆଉ ଲାଇକ୍ ବଟନ୍ଟାକୁ ଦବାଇବାକୁ ଭୁଲି ଯାଉଛନ୍ତି। ଦବାଇ ଦିଅନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ ମୋର ରେସିପି ମାନେ କେମିତି ଲାଗୁଛି। ଏଇଠି ଦେଖନ୍ତୁ, ଏଇଟା ହେଇଗଲା ପରେ ଦେଖନ୍ତୁ ଟିକେ କ'ଣ କଲି, ଚିକେନ୍ ମାନେ ମସଲାଟା ଏଇଠି ଦେଇଦେଲି ଆଉ ତାକୁ ଭଲସେ ଫୁଟି ହେବାକୁ ପୁଣି ଛାଡ଼ିଦେଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଆପଣ ଚାହିଁଲେ କଷା କରିପାରିବେ, ନହେଲେ ଏଠି ଶୁଖିଲା ବି କରିପାରିବେ, ପାଣି ଦେଇକି ଏଇଟା ତରକାରୀ ଭଳିଆ କରିପାରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖୁଛି, କେତେ ସୁନ୍ଦର ଭାବେ ରେଡ଼ି ହେଇଯାଇଛି। ଆଜିର ରେସିପି ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ଭିଡ଼ିଓ ନେଇ। ସେତେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।